ମାର୍ବଲ ସବୁ ଭାଙ୍ଗିଛନ୍ କେତିଟା।
ଏଇଟା କାଲି 1-2 ବଜେର ଘଟଣା। ଗାଡ଼ି ଦୁଇଟା ଆସିଲା ବୋଲେରୋ, ଆରୁ ସେ ସୁନ୍ଦର ଘର କେନ୍ ଆଡ଼େ ବହିଲାକେ ଆମେ କହିଦେନୁ, ତାକର୍ ଘର ଦେଖେଇଦେନୁ। ହେତ୍କେ ଚାବି ମାଗିଗଲେ। ଚାବି ମାଗିଗଲେ, ସେନେ କାଣା କହିଲେ ଯେ ଆଜ୍ଞା ନିକେ ଆସିକରି ଚାବି ନେଇକରି ଆଜ୍ଞାକେ ବି ବସେଇକରି ହଷ୍ଟେଲ୍କେ ଆଣିଲେ। ଆର୍ ସେନେ ଇନେ କାଣା ଘଟଣା ହେଲା ଯେ ଆମେ ହେଟା ଜାନି ନି ପାରୁ।
କେତେଟା ଗାଡ଼ିରେ ଆସିଥିଲେ?
ଦୁଇଟା ଗାଡ଼ି ନେ।
କେତେ ଜଣ ଯାକ ଥିଲେ?
ହଁ, ଥିବେ, 10 10ଟା ବାଗର ଥିବେ।
20 ଜଣ ଯାକ?
ହଏ।
ତାରପରେ କାଣା ହେଲା?
ଇନେ ଆସିକରି ଇନେ କାଣା କାଣା ଭାଙ୍ଗି ରୁଚି ଦେଇକରି ଆଜ୍ଞା କିନେ ଛାଡ଼ି ଦେଇକରି ବୋଲେରୋ ଧରା ଦୁଇଟା ଗଲେ। ଆମେ ହେନେ ନ ବସିଥିନୁ। ହେତ୍କେ ଆଜ୍ଞା ଆସୁଛନ୍ ଆର୍ ଆଜ୍ଞା ମୋବାଇଲ ଦେଇଦେବ ବୋଇଲେ ଆର୍ ମୋବାଇଲ ଆମକୁ ଦେଲେ ଆର୍ ଗଲେ।
ମୋ ନାଁ ପ୍ରଶାନ୍ତ ଭୋଇ ଆଜ୍ଞା, ସିକେଲପଦରର। ଆମର ସିକେଲପଦର ସେବାଶ୍ରମ ସ୍କୁଲର ମୁଇଁ ଚେୟାରମ୍ୟାନ୍ ଅଛନ୍।
କାଣା ଘଟଣାଟା ହେଇଛେ ଆଜ୍ଞା? କାଲି ଯେନ୍ ଶୁଣବାକେ ମିଲୁଛେ ଭାଙ୍ଗି ଭୁଙ୍ଗା ଦେଇଛନ୍ ଭିତର ସବୁ ବୋଲିକରି।
ଦେଖୁନ୍ ଆଜ୍ଞା, କାଲି 2 ବଜେ ଆମେ ତ ଯାର ଘରେ ଶୋଇଥିନୁ। ତାପରେ 2-2:30 ବଜେ ଏମାନେ ଆସିକରି ଆମର ହଷ୍ଟେଲର ଯେତେ ନୂଆ କାମ ହେଇଥିଲା, ଷ୍ଟାଇଲ୍ କାମ, ସେଟା ଚୁବି ଦେଇଛନ୍। ତାର ବାହାରେ କାଣା ହେଇଛି, ଆମର ହଷ୍ଟେଲରେ ଯେତେ ସାମାନ ଥିଲା ସରକାରୀ ସପ୍ଲାଇ, ସେଟା ମାନେ ବି ସବୁ ଚୁବି ଦେଇଛନ୍ ପୁରା। ସବୁ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ ଆଜ୍ଞା। ଆଉ ଏଇଟା ଆମେ ଯାହା ଡାଉଟ୍ କରୁଛୁଁ ଆର୍ କହୁଛୁଁ କି ଏଇଟା ବିରୋଧୀ ପାର୍ଟି ଏକା କାମ କରିଛନ୍। ଆଉ ଏଇନା ହେନ୍ତା କାହାର ସାହସ ନିନ ଯେ ଆସିକରି ନା ଚୁବବାର ଲୋକ ଆର୍ ସାହସ ନିନ।
କିଏ ବିରୋଧୀ ପାର୍ଟି କିଏ?
ବିରୋଧୀ ପାର୍ଟି ବୋଲେ ଆଜ୍ଞା ଦେଖୁନ୍, ଏମାନେ ଅଛନ୍ ଦୁଇ ଭାଗ ହେଲା ବୋଲେ ଆଇଛନ୍ ବୋଲୁନ୍।
କିଏ କିଏ?
ଏଇଟା ଆମର MLA ଫଣ୍ଡରୁ ଆସିଥିଲା କିନି, MLA ଫଣ୍ଡରୁ ବୋଲେ MLA ଆଜ୍ଞା ଲୋକ ଏନେ କାମ କରୁଛନ୍ ବୋଲେ ଆର୍ ଗୋଟେ ପାର୍ଟି ଯେନ୍ଟା ଅଛନ୍ ସେମାନେ ଆସିକରି ଏଇଟା ଭଙ୍ଗାରୁଚା କରିଛନ୍।
ସେମାନେ କେନ୍ ପାର୍ଟି?
ସେମାନେ ସେ ପାର୍ଟି ନୁହେଁ ଆଜ୍ଞା, ସେ ଯେନ୍ଟା ହଉଛନ୍ ଆମର ଚେୟାରମ୍ୟାନ୍ ପାର୍ଟି ଗୋଟେ ଅଛନ୍ ଆରୁ ଗୋଟେ ଆମର ନମିନି ପାର୍ଟି। ନମିନି ପାର୍ଟିର ଯେନ୍ଟା କାମ ଚାଲିଥିଲା ଏଇଟା।
ଚେୟାରମ୍ୟାନ୍ ପାର୍ଟି କେନ୍ ମାନେ ଅଛନ୍?
ଚେୟାରମ୍ୟାନ୍ ପାର୍ଟିର ନାଁ ତ ମୁଇଁ କହି ନି ପାରେ ଆଜ୍ଞା, କିଏ ଅଛନ୍। ସେ ଲୋକ ଦେଖିଥିଲେ ଆମେ କହିପାରିଥାନ୍ତୁ ସଠିକ୍। ଆମର ଯାହା ଡାଉଟ୍ ହଉଛି ସେ ବିରୋଧୀ ମାନେ ଏକା କାମ।
ଏ ଲୋକମାନେ ଯେନ୍ଟା କେନ୍ ମାନେ ଆଇଛନ୍ ବୋଲି ଆପଣ ଭାବୁଛନ୍?
ଲୋକମାନେ ବୋଲେ ଆମର ଅଞ୍ଚଳର ଲୋକ ଆଜ୍ଞା, ଜାମୁଟ ପାଖ ଲୋକ ନା, ଆରୁ ବାହାରିଆ।
କିଏ ପଠେଇଛେ ବୋଲି ଭାବୁଛନ୍ ଆପଣ?
ବିରୋଧୀ ଦଳ ଆଜ୍ଞା ପଠେଇଛନ୍, ଆଉ କିଏ ପଠାବେ ଆଜ୍ଞା?
ଆମେ ନା କାମ କରୁଥିନୁ ଆଜ୍ଞା। ତାପରେ ଦୁକାନକେ ଯାଇଥିନୁ, ଦୁକାନେ ସେ ବୋଇଲା କି ଗୁଟେ ଆମର ଧନପୁରର ପିଲାଟେ।
କାଣା ତାର୍ ନାଁ?
ସାନ ବଗର୍ତ୍ତି ବସନ୍।
କାଣା ବୋଇଲା ସେ?
ସେ ବୋଇଲା ଇନ ତ ବହୁତ ମାରଧର କରିକି ନେଇ ଆସନ୍, ସିମେଣ୍ଟ ପଥର ପ୍ଲେଟ୍ ସବୁ ବୋହି ନେସନ୍, ଡସ୍ କରିକି ମାରି ଦେସନ୍। ତମେ କେନ୍ତା ହିସାବେ ଇନକେ କାମ କରିଛ, ତମକେ ଡର ଚର ନାଇଁ ଲାଗେ, ଏନ୍ତା ଗ୍ୟାଙ୍ଗଟେ ଅଛନ୍ ବୋଇଲା। ହେତ୍କି ଡରି ଗନୁ ଆମେ। 15 ଦିନ ରହିଥିନୁ କିନି।
କେନର ଆପଣ ଯେ?
ଆମ ଗୁଡ଼ଭେଲା।
ଗୁଡ଼ଭେଲାର?
ହୁଁ।
ଇନ ସିକେଲପଦର ରହିକରି କାମ କରୁଥିଲେ?
କାମ କରୁଥିଲୁ।
ସେ ସାନ ବଗର୍ତ୍ତି ଯେନ୍ କହେଲା, କେବେ କହେଲା ଏଇଟା?
ଆଉ ଦିନ 4 ବର୍ଷ।
4 ଦିନ ଆଗରୁ କହିଥିଲା?
ହୁଁ।
ଆରୁ ଭାଙ୍ଗବାରଟା ଏଇଟା କେବେ ଏଇଟା ଭାଙ୍ଗିଛନ୍?
କାଲି।
4 ଦିନ ପରେ ଭାଙ୍ଗିଛନ୍। ତ କେନ୍ ଗ୍ୟାଙ୍ଗ କାଣା ବୋଲି ସେ କହେଲା? କେନ୍ ମାନେ?
କେନ୍ ଗ୍ୟାଙ୍ଗ ବୋଇଲେ ଆମର୍ ଯେନ୍ ଆଗରୁ ଜୁନା ପିଲାମାନେ କାମ କରସନ୍, ଏନ୍ତା ଏନ୍ତା ବୋଇଲା କହେଲା।
କେନ୍ ମାନେ ସେଟା ଜୁନା ପିଲାମାନେ କାମ କରସନ୍? କେନ୍ ଗୋଷ୍ଠୀ? କେନ୍ ମାନେ?
ଚେୟାରମ୍ୟାନ୍ ଗୋଷ୍ଠୀ।
କିଏ ମାନେ ବୋଇଲ?
ଚେୟାରମ୍ୟାନ୍ ଗୋଷ୍ଠୀ।
ତାଙ୍କର ପିଲାମାନେ କାମ କରସନ୍। ସେମାନେ ଆସିଥିବେ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଯେ ତାପରେ ପରେ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ଦୁଇଟା ପଲେଇ ଆଇଲେ। ଆମ କାମ ଠାନେ ଅଟକାଲେ। ଆରୁ ଉଠେ ଉଠେ ଦେଲେ। ଆମେ ଡରନୁ ଆଜ୍ଞା, ଆମର ହେଡ଼ ଆଜ୍ଞା ମୁଡ଼ା ଆଡ଼କେ ଆଇନୁ ଆର୍ ତାପରେ ରହିଛୁ।